ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଏବେ ଇଶାରେ ଆସି ପହଞ୍ଚିଲି, ସିଏ ଏଇଠି, ଆଉ ବାକି ସାଇ ସ୍ୱରୂପ ଆଉ ଶୁଭମ ଆସୁଛନ୍ତି। ଆମେ ଆଗ ପଳେଇବୁ ସେ ଲୋକେସନ୍। ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିଦେଇଥିବେ। ହଁ, 20 ଟଙ୍କାରେ ମୋମୋ କଟକ ଟାଉନରେ କେହି ଦେଉନଥିବେ। ଆମେ ଆଗ ପ୍ରଥମେ ସେଠି ଟ୍ରାଏ କଲୁ, ଦୁଇ ତିନି ଥର ଖାଇଲୁ, ସତରେ ଭଲ ଅଛି ନା ନାହିଁ, ଟେଷ୍ଟ ମେଣ୍ଟେନ୍ ହେଉଛି କି ନାହିଁ, ସବୁ ଜାଣିଲା ପରେ ବ୍ଲଗ୍ ସୁଟ୍ କଲି, ଆପଣମାନଙ୍କ ପାଇଁ ପକାଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ସେ ଲୋକେସନ୍କୁ ଯିବା। ତ ଲୋକେସନ୍ରେ ପହଞ୍ଚିଗଲେ। ଲୋକେସନ୍ଟା ମୁଁ ପାଖକୁ ଯାଇକି ଦୋକାନରେ ସେଇଠି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସେ ଭାଇଙ୍କ ଦୋକାନ, ଗୌରୀଶଙ୍କର ମୋମୋ ଦୋକାନ। ସେଇଟା ହେଉଛି ବୀର ଭାଇ ଦୋକାନ ପୁରା ଫ୍ରଣ୍ଟରେ, ବୀର ଭାଇ ଦୋକାନ ପୁରା ଫ୍ରଣ୍ଟରେ। ଦେଖିବେ ବାପୁ ଦୀପୁ ଦହିବରା ଆଳୁଦମ ସେଇ ସାଇଡ଼୍ରେ।
ଆଉ କ'ଣ ଦେଇ ଭେଜ୍ର?
ଏଇଟା କ'ଣ ଦେଲେ?
ବାଦାମ ଚଟଣି, ବାଦାମ, ପିନଟ୍, କାଜୁ, ନଡ଼ିଆ। 20 ଟଙ୍କା ଦାମ। ଚଟଣି ରହୁଛି ଚାରି ଭେରାଇଟି, ଚଟଣି ଚାରି ଭେରାଇଟି, ମୋମୋ 20 ଟଙ୍କା ପ୍ଲେଟ୍।
ତ ଏଇ ଭେଜ୍ଟା ଇଶା ଖାଇଲା, ଭେଜ୍ ଷ୍ଟିମ୍ ମୋମୋଟା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ତତେ କେମିତି ଲାଗିଲା? ମେନ୍ ପ୍ରାଇସ୍ ହିସାବରେ ବହୁତ ଭଲ। ତ ଏବେ ଆମେ କହିଛୁ ତନ୍ଦୁରୀ ମୋମୋଟା, ଚିକେନ୍ ତନ୍ଦୁରୀ ମୋମୋ, ସେଇଟା ପକେଇଛନ୍ତି। ତାପରେ କୁରକୁରେ ମୋମୋ ପକେଇବେ, ଦେଲା ପରେ ଆପଣଙ୍କୁ ଦେଖେଇବି। ଆଉ ତନ୍ଦୁରୀ ମୋମୋଟା
ତନ୍ଦୁରୀ ମୋମୋ, ଚିକେନ୍ ତନ୍ଦୁରୀ ମୋମୋ।
ଭାଇଙ୍କର ଗୋଟେ ସ୍ପେଶାଲିଟି ହେଉଛି ନନଭେଜ୍ ମିଓନିଜ୍, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ସେଇଟା। ଦିଅନ୍ତୁ। ତ ଏଇଟା ବି ଚାଲନ୍ତୁ ଟେଷ୍ଟ କରିବା। ଆଉ ଏବେ ତନ୍ଦୁରୀ ମୋମୋଟା ଆସିଗଲା, ଶୁଭମ ଟେଷ୍ଟ କରି କହିବ। କହ କେମିତି ଲାଗୁଛି?
ଓ କ'ଣ ଲାଗୁଛି, ମଧୁର।
କହ।
ଏଇଟା ଭିଡ଼ିଓରେ ଆସିବନି।
ଇଏ ପୋଡ଼ା ପୋଡ଼ା ଲାଗୁଛି, ଚଳିବ। 10 ଟୁ
ତ ଭାଇ ଏଇନେ ପକେଇଛନ୍ତି ଚିକେନ୍, କ'ଣ ପକେଇଛନ୍ତି? କୁରକୁରେ ମୋମୋ। ଭାଇ ତାର ନା KFC ବି ରଖିଛନ୍ତି, କ୍ରଞ୍ଚି ବି ରଖିଛନ୍ତି, କିନ୍ତୁ ଏଇଟା ହେଉଛି କୁରକୁରେ ମୋମୋଟା। ଆଉ ବାହାରୁ ଆକୁ ବି ଟେଷ୍ଟ କରି କହିବା। ଆଉ ତ ଏଇନା ଆସିଗଲା କୁରକୁରେ ମୋମୋ। ଭାଇ ପୁଣି ତାଙ୍କ ସ୍ପେଶାଲ୍ ଚଟଣି ଫଟନି ସବୁ ଦେଇକି ଦେଉଛନ୍ତି। ଏଇଟା ମୁଁ ଆପଣଙ୍କୁ ଟେଷ୍ଟ କରିକି ବତେଇବି କେତେ କ'ଣ ଭଲ ଲାଗୁଛି କି ନାହିଁ। ଚାଲନ୍ତୁ। ତ ଏଇଟା ହେଉଛି ଭାଇଙ୍କ କୁରକୁରେ ମୋମୋଟା, ତାହେଲେ ଟେଷ୍ଟ କରିବା। ମୁଁ ଆଗରୁ ଖାଇନି, ତତଲା ସାଙ୍ଗେ ସାଙ୍ଗେ ବାହାରିଲା ନା। ଟେଷ୍ଟ ରେଟିଂ ପୁରା 10 ଅନ୍ 10, ବଢ଼ିଆ ଲାଗୁଛି ସତରେ। ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, ତାପରେ ଜାଣିବେ ସତ କହୁଛି କି ମିଛ କହୁଛି। ଆମେ ତ ଖାଇ ପିଇ ସାରିଲୁ, ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଲୁ, ସବୁ ବଢ଼ିଆ ଲାଗିଲା। ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ। ଏବେ ଭାଇ ଆପଣଙ୍କୁ କହିବେ ପ୍ରପର୍ ଲୋକେସନ୍ଟା ତାଙ୍କର କେଉଁଟା, ସେ କହିସାରନ୍ତୁ। ଭାଇ, ଲୋକେସନ୍ଟା କହିବେ?
ଦହିବରା ପଡ଼ିଆ, ବାପ ଝିଅ ବ୍ୟାକ୍ ସାଇଡ଼୍।
ଠିକ୍ ଅଛି, ସେଇଠି ଅଛି ବାପ ଝିଅ ଦହିବରା ତା ପଛରେ। ହଉ ଚାଲ, ଆପଣମାନେ ଭିଡ଼ିଓଟିକୁ ପଜ୍ ମାରି ଦେଖିଦିଅନ୍ତୁ କେଉଁଟା କେତେ ପ୍ରାଇସ୍ ଅଛି। ତ ଏବେ ହଠାତ୍ ପ୍ଲାନିଂ ହେଲା, କ'ଣ ଗୋଟେ ବାଲିଯାତ୍ରା ପଡ଼ିଆରେ ପଡ଼ିଛି, ଉପର ପଡ଼ିଆରେ ବାରବାଟୀ ଶିଶିର ମେଳା। ଚାଲନ୍ତୁ ଦେଖିବା କ'ଣ ତା ଭିତରେ ପଡ଼ିଛି ନ ପଡ଼ିଛି। କିଛି ତ ଲାଗୁନି, ଛୋଟିଆଟା ପୁରା ମିନି ବୈଶାଖୀ ମେଳା। ବୈଶାଖୀ ମେଳା ତ ଯେତେ ଛୋଟ, ତାଠୁ ବି ଆହୁରି ଛୋଟ ଏଇଟା। ଗାଡ଼ି ବି ରଖିଦେଲେ। ଚାଲନ୍ତୁ ଭିତରୁ ଯିବା। ଆଉ ନା ଦୋଳିରେ ବସା ଅଛି ନା, ଇଶା ଯଦି ବସିବ ଏଇଥିରେ ବସିବ। ଏଇ ଯେଉଁ ଡଙ୍ଗା ଚାଲିଛି ସେଥିରେ ବସିବ। ଆପଣମାନଙ୍କ ସହିତ କଥା ହେଲା ଭିତରେ ମୁଁ ଏଇନେ କାଦୁଅ ଭିତରେ ଗୋଟା ପୁରେଇ ଦେଇଥାନ୍ତି। ଏ ଷ୍ଟେଜ୍ ଫେଜ୍ ଲାଗିଛି, କାହିଁ କାହିଁ କେହି ତ ଲୋକ ବି ଦେଖା ହେଉନାହାନ୍ତି। ଲୋକ ମେନ୍ ଖାଇବା ଜାଗାରେ ଭିଡ଼, ଆଉ କେଉଁଠି ଭିଡ଼ ହେବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଡ଼ିଛି, ଗୋଟେ ଘେରାଟା ମାରିକି ଆସିବା। ଆଉ ଦୋଳି ଛୁଆଙ୍କର ଯାହା ପଡ଼ିଛି। ଇଏ କ'ଣ ଫୁସୁରି ଗଲାଣି, ସିଏ ଚାଲୁନି। ଦେଖିବା, ଚାଲନ୍ତୁ। ଆଉ ଦୋଳି ବି ପଡ଼ିଛି ଆଉ ରାମଦୋଳି। ଇଏ କ'ଣ ଡିଆଁ ଡିଇଁ ଗୋଟେ ଖାଇବା ଜିନିଷ, ସେଇ ମଥୁରା କେକ୍ ପଡ଼ିଛି, ଲଙ୍କା ଚପ୍, ଷ୍ଟିମ୍, ଏଇସବୁ ଜିନିଷ ପଡ଼ିଛି। କପ୍ ଫପ୍ ପଡ଼ିଛି। ଏପଟେ ସ୍ତ୍ରୀ ଲୋକଙ୍କ, ଝିଅଙ୍କର ଷ୍ଟେସନାରୀ ଆଇଟମ୍, ହରେକ ମାଲ, ଷ୍ଟିଲ୍ ବାକ୍ସ, ଡିବା, ଚୁସ୍କି, ଅଗରବତୀ, ନାନ୍ଦା ପବ୍ଲିକ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ, ଛୁରୀ, ଟେଷ୍ଟର, ଏଇସବୁ ପଡ଼ିଛି। ଆଉ ଏପଟେ ଟେଡି ଫେଡି କ'ଣ ସବୁ ପଡ଼ିଛି। ହଁ, ସିଏ କ'ଣ ସେପଟେ ଚିଲେଇଲେଣି, ସଂଗ୍ରହ କର, ସଂଗ୍ରହ। କ'ଣ 60 ଟଙ୍କାର ଗୋଟେ ଚିଲେଇ ପକେଇଲେଣି।
ବାର୍ଗେନିଂ କର।
ଇଏ ଟୋକା ଏଇନା ଗଲାଣି ଲୋକଙ୍କ ସହିତ ଲାଗିବାକୁ, ଦେଖିବା କ'ଣ କରୁଛି। ଚାଲନ୍ତୁ। ଇସା କଲେଣି, ଆକୁ ଖେଳିବ। ଇସା, ଖେଳିବୁ?
ହଁ, ଗାଡ଼ିରେ ଟିକେ ବସି।
ହଁ, ଚାଲ ଖେଳିବ। ଇସା କ'ଣ କହିଲାଣି ଏଇଠି, ଜାଣିପାରୁନି ବୟସଟା କେତେ, ବୁଢ଼ା ହେଲାଣି, ତଥାପି ଏଥିରେ ଖେଳିବାକୁ ହଉଛି। ଏ ଇଏ ଗଲେଣି ଏଇଠି ଗାଡ଼ିରେ ବସିବାକୁ। କି ପିଲା ଇଏ! ଚାଲିଲେ ବସିବେ, ଫଟୋ ଫଟୋ ଉଠେଇଦେବେ, ବୁଝିଦେବେ, ସତେ ଏମିତି ଆଜି କିଣି ପକେଇବେ କି, ତାପରେ କିଛି କରିବେନି, ପୁଣି ପଳେଇ ଆସିବେ। ସାଇକୁ ଦେଖନ୍ତୁ, ଆହୁରି ବଡ଼ ଲୋକ। ମୁଁ ବି ଭାବିଥିଲି ବାଇକକୁ ଯିବାକୁ, ଗଲାଣି କାର ପାଖକୁ। ହଁ ପା, ସିଏ ପଚାରିବାକୁ, ଇଏ ପୁଣି ତାଙ୍କ ମାଲିକ ଫାଲିକ ସହିତ ବୁଝାବୁଝି ଗଲାଣି। ଚାଲୁ ଚାଲୁ। ଏକ୍ସପ୍ରେସ୍ ଆମେ ଭାବିଲେ ଏଇ ବ୍ୟାଟେରୀ ଗାଡ଼ିରେ ବସିବ, ନହେଲେ ଜାଭା ଫାବାକୁ ଯିବ। ଡାଇରେକ୍ଟ ପଳେଇଲା ସୁଜୁକି ଏକ୍ସପ୍ରେସ୍ କିଣିବ। କିଣୁ, ବୁଝୁ ତାର। ଇଏ ଶୁଭମ ଆମର ଠିକ୍ ପିଲା। ଏମାନେ ଦୁଇ ଜଣ ଚାଲିଗଲେ ୟେଜଡି ପାଖକୁ, ପଚାରିବେ, ବୁଝିବେ କେତେ କ'ଣ ରେଟ୍, କିଣିବେନି, ଘୁରି ଘୁରି ପଳେଇ ଆସିବେ। ଏ ଟୋକା ସତରେ କିଣିବ ନା କ'ଣ? ସତେ ସେତେବେଳୁ ଛିଡ଼ା ହେଇଛି, ଗଲା ଛିଡ଼ା ହେଇଛି, ତାଙ୍କୁ ପଚାରି ଚାଲିଛି ପ୍ରଶ୍ନ, ସିଏ ବି ତାକୁ ଉତ୍ତର ଦେଇ ଚାଲିଛନ୍ତି। ଏ କିଛି କରିପାରିବେନି। ଏ ଦେଖିବେ ଆପଣ, ଏଇନେ ମାରୁତି ସୁଜୁକି ଗଲା, ତା ଭଟିକି ପଶିବ କିଆ ଭିତରକୁ। ଇଏ ଆମର ପଚାରି ଚାଲିଛନ୍ତି, ସେ ଏଚଡି ପଛରେ ଲଗେଇଛନ୍ତି, ଭାଇ ଇଏ କେତେ କ'ଣ ବୁଝନ୍ତୁ। ଆମେ ଆମର ଏଇଠି ବ୍ଲଗ୍ ସୁଟ୍ କରିବାକୁ ଆଇଛୁ, ବ୍ଲଗ୍ ସୁଟ୍ କରିବା। ଏମାନେ ଏମିତି ଖେଚଡ଼ାମି କରିବେ ଲୋକମାନଙ୍କ ସହିତ, ଦେଖିବା, ସୁଟ୍ କରି ଚାଲିବା। ସତରେ କିଣିବ ବୋଧେ। ଆଉ ଅଙ୍କଲଙ୍କ ନମ୍ବର ଦେଲେଣି, ସିଏ ଫୋନ୍ ବି କଲେଣି। ଦେଖିବା, ଯଦି କିଣିଦେବ ଭଲ କଥା। ଆମର କ'ଣ ଅଛି, ଆମେ ବୁଲିବା ସେଇଥିରେ, ସାଇ ତେଲ ପକେଇବ, ଆମେ ବୁଲିବା। ଦେଖିବା ଅଙ୍କଲ କ'ଣ କହୁଛନ୍ତି ନ କହୁଛନ୍ତି। ଇଏ ଟୋକା ତ କହି ପକେଇଲା, ଅଙ୍କଲ ରାଜି ନହେଲେ କିଣା ହେବନି। ଆଉ ଇଏ କ'ଣ ଏଇଠି ସ୍କ୍ରିନ୍ ଫ୍ରିନ୍ ଏମିତି ଗଦେଇ ପକେଇଲେଣି। ଏପଟେ ଷ୍ଟିଲ୍ ଜିନିଷ ପଡ଼ିଛି, ଏଠି କାଠ ବେତର ଚେୟାର ଫେୟାର ପଡ଼ିଛି। ଆଜ୍ଞା, ଭିତରେ ବଢ଼ିଆ ଜିନିଷ ଅଛି ମ, ବଢ଼ିଆ ଜିନିଷ ଅଛି ଏଇଠି। କ'ଣ ସବୁ ଚାଇନା ମାଟିର ସବୁ ମୂର୍ତ୍ତି ଫୂର୍ତ୍ତି ମିଳୁଛି। ଆପଣମାନେ ଚାହିଁଲେ ବି ଏଇଠି ଆସି ଗିଫ୍ଟ କିଣିପାରିବେ, କାହାକୁ ଦେବା ପାଇଁ ହେଲେ ଗିଫ୍ଟ କିଣିପାରିବେ, ନହେଲେ ଘରେ ସଜେଇ ରଖିବେ। ମିରର ବି ବଢ଼ିଆ ବଢ଼ିଆ ମିରର ଅଛି, ଷ୍ଟାଇଲିଶ ଷ୍ଟାଇଲିଶ ମିରର। ଏପଟେ କ'ଣ ଘଡ଼ି ଡିଟର୍ଜେଣ୍ଟ ବଢ଼ିଆ ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା, ବୁଲିବା, ଆଉ କ'ଣ ଅଛି କି ନାହିଁ। କାହିଁ ବେଶୀ କିଛି ଲାଗୁନି, ଯାହା ଆପଣଙ୍କୁ ଦେଖେଇଲି ସେତିକି। ଛୋଟିଆଟା, ବହୁତ ଛୋଟଟା। କଟକରେ ତ କ'ଣ ଏଇନେ ଚାଲିଛି କି ବର୍ଷକୁ 12 ମାସ ଗୋଟେ ଗୋଟେ ମେଳା, ଡେଲି ଗୋଟେ ଗୋଟେ ମେଳା ପଡ଼ିବ ପ୍ରତ୍ୟେକ ମାସରେ ତ। ବାଲିଯାତ୍ରା ପରଠୁ ଆମର ବନ୍ଦ ହେଇନି, ପୁରା ବୁକ୍ଡ, ଏ ପଡ଼ିଆ ପୁରା ବୁକ୍ଡ। ହଁ, ଚାଲନ୍ତୁ ଦେଖିବା, ଯଦି କିଛି ଥିବ ଥିବ, ନହେଲେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଉ ଗୀତ ବାଜୁଛି, ଆଉ କିଛି କରିହେବନି, ନହେଲେ କପିରାଇଟ୍ କ୍ଲେମ୍ ପଡ଼ିଯିବ। ଏ ଗୋଟେ ରୋଲର ଆଇସ୍କ୍ରିମ୍।
କେତେ କହିଲୁ? 27, 28 ଭଳିଆ।
ଏଇ ଜିନିଷ ବେଶୀ ଖାଇବା ଜିନିଷ ବେଶୀ କିଛି ପଡ଼ିନି, କହିବାକୁ ଗଲେ କିଛି ପଡ଼ିନି। ଏଇ ଗୋଟେ ପ୍ରକାର ଦୋକାନ ଦୁଇ ଚାରିଟା ଖଣ୍ଡେ ପକେଇ ଦେଇଛନ୍ତି ବୋଲି ଅଧିକା ଅଧିକା ଲାଗୁଛି, ନହେଲେ ଆଉ କିଛି ନାହିଁ। ତିନି ଜଣ ଯାକ ଛିଡ଼ା ହେଇଛନ୍ତି, ସତେ ଏମିତି କିଣିବେ, କିଛି କିଣିବେନି, ମୁଲେଇବେ ମୁଲେଇବେ ମୁଲେଇବେ, ତାକୁ କହିବେ 10 ଟଙ୍କାରେ ଦୁଇଟା ଦେ, ତିନିଟା ଦେ। ହଁ, ଏଇଠି ଆମ ସାଲୁ ଭାଇଙ୍କ ବ୍ୟାଣ୍ଡ ବି ଅଛି, ବ୍ରାସଲେଟଟା। ଯିଏ ଶସ୍ତା ସଲମାନ ଖାନ ହେବାକୁ ଚାହୁଁଛନ୍ତି ଏଇଠି ଆସି କିଣିପାରିବେ। ଏଇ ଲାଗିବେ ତା ସହିତ ପଳେଇବେ, କିଛି କରିବେନି, ଟାଇମ୍ ପାସ୍ କରୁଛନ୍ତି ଗୋଟେ, ମୋ ମୁଣ୍ଡ ଟିଣ କରିସାରିଲେଣି। ସ୍ମୋକ୍ ବିସ୍କୁଟ୍ ବି ମିଳୁଛି, ଆଉ କ'ଣ ଅଛି? ଆଉ ଆମେ ଭାବୁଥିଲୁ ନାଇଁ। ଏଇ କ'ଣ କାଶ୍ମୀର ଫେମସ୍ ଲଙ୍କା ଚପ୍, କାଶ୍ମୀରରୁ ଆସିଛନ୍ତି ବୋଧେ।
ଦେଖାଯାଉଛନ୍ତି ଓଡ଼ିଆ କାହିଁ ଲେଖିଦେଇଛନ୍ତି ଗୋଟେ। ଆଉ ଗୋଟେ ଛୋଟ ଛୁଆର ଗୀତ ଆବାଜ ଶୁଭୁଛି, ଚାଲନ୍ତୁ ଦେଖିବା, ବୋଧେ କିଏ ଗୋଟେ ଗାଉଛି। ଆରେ ହଁ ରେ, ଗୋଟେ ଛୋଟ ପିଲାଟାକୁ ଷ୍ଟେଜରେ ଚଢ଼େଇଛନ୍ତି, ସେ ଗୀତ ଗାଉଛି।
କରତାଳି ହେଇଯାଉ, କଣ ପାଇଁ ନା ଆମ କଳାକାର ଆକାଶରେ ରଙ୍ଗ ଲଗେଇବା ପୂର୍ବରୁ ସେ ଲଗେଇ ଦେଇକି ପଳେଇଲେ।
କାହିଁ ସେ ପିଲା ବି ଦେଖା ବି ଯାଉନି, ଏତେ ଛୋଟ ଛୁଆଟା ସେ। ଚାଲନ୍ତୁ, କିନ୍ତୁ ବଢ଼ିଆ ଗାଇଲା। ଆମର ସ୍ମୋକ୍ ବିସ୍କୁଟ୍ ଖାଇ ଧୂଆଁ ଫୁଆଁ ଛାଡ଼ିଲେଣି, ଆଉ କ'ଣ ହେଲା ଆଉ। ଆମେ ଖାଇଲୁ ନା, ଅଧିକା ରେଟ୍ କହୁଛନ୍ତି, କିଛି ଲାଭ ନାହିଁ। 30 ସେକେଣ୍ଡର ଧୂଆଁ ପାଇଁ 50 ଟଙ୍କା କିଏ ନଷ୍ଟ କରିବ? ତାଠୁ ଭଲ ଖାଇଦେବା। ଏପଟେ ଆକାଶ ରଙ୍ଗ ଫଙ୍ଗ ଲାଗିଲାଣି, କିନ୍ତୁ ରାତି ସମୟ କଳା ହିଁ ଦେଖାଯାଉଛି, ଆଉ କିଛି ନାହିଁ। ଗୀତ ବାଜୁଛି, ଆଉ କିଛି ସୁଟ୍ କରିପାରିବେନି। ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ କେତେ ଡେଡିକେଟେଡଲି ସେ ଦେଖି ଚାଲିଛି ସେ କାନର ବରାକୁ। ଓ ଭାଇ, ଏଗୁଡ଼ା କେତେ ଟଙ୍କା ପଚାରି ସବୁ କିଣିଦେବେ, ଗୋଟାଏ ବି କିଣିବେନି। କିଣିବେ ବି କାହା ପାଇଁ? କେହି ନାହାନ୍ତି। ଓ ସରିଲା ଆମ ମେଳା ବୁଲା। ଏ ଗୋଟାଏ ମେଳାକୁ ଆମେ 30 ଥର ଖଣ୍ଡେ ଏଠି ଘେରା ମାରିଦେଲୁ। ଚୁପଚାପ ପୁଣି ପଳେଇଯିବୁ ଘରକୁ। ଚାଲନ୍ତୁ, ଆଉ କିଛି ନାହିଁ, ଆଜି ପାଇଁ ଏତିକି ରହିଲି। ଆପଣମାନେ ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।